କାହିଁକି ନୀରବ ବୈଜୟନ୍ତ ପଣ୍ଡା? ବିଜେପିର ପ୍ରଶଂସା, ହେଲେ ସାଂସଦ ନୀରବ। ସତ ଅପେକ୍ଷାରେ ସାରା ଓଡ଼ିଶା। ଜାତୀୟ ଗଣମାଧ୍ୟମ ରିପବ୍ଲିକ ଟିଭିରେ ପ୍ରସାରିତ ଏହି ଖବରକୁ ଗୋଟିଏ ଦିନ ବିତିଲାଣି, ହେଲେ ନା ସାଂସଦ କୌଣସି ଟ୍ୱିଟ୍ କରୁଛନ୍ତି ନା କୌଣସି ସ୍ପଷ୍ଟ ସୂଚନା ଦେଉଛନ୍ତି। ଏହାରି ଭିତରେ ବିଜେପିର ଆଭିମୁଖ୍ୟ ରାଜନୀତିକୁ ସରଗରମ କରିଛି। ପ୍ରଶଂସାରେ ପୋତିଲା ବିଜେପି, କୋଳେଇ ନେବାକୁ ଚାହିଁ ବସିଛି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନୀରବତାକୁ ନେଇ ଗୋଟିଏ ପଟେ ସନ୍ଦେହ ବଢୁଥିବା ବେଳେ ଆଉ ଗୋଟିଏ ପଟେ ଅବେଳାରେ ବିଜେପିର ପ୍ରଶଂସା ଅନ୍ୟ ଏକ ଦିଗକୁ ଇସାରା କରୁଛି। ଆଜି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରାମକୃପାଲ ଯାଦବ ବୈଜୟନ୍ତଙ୍କୁ ସାର୍ଟିଫିକେଟ ଦେବାକୁ ଯାଇ କହିଛନ୍ତି, ପଣ୍ଡାଜୀ ବହୁତ ଭଲ ଲୋକ।
पांडा साहब एक अच्छा आदमी है। वैसे इनके पार्टी लेने न लेने पर निर्णय स्टेट पार्टी करेगी, पर मैं समझता हूं कि जितने अच्छे आदमी हैं डिफरेंट पार्टी में, उन सभी पार्टी के लोग अगर हमारे पार्टी में आएंगे तो निश्चित तौर पर उसका स्वागत भी किया जाएगा और विचार भी किया जाएगा। पांडा जी के संदर्भ में हमारी स्टेट यूनिट डिसाइड करेगी।
ଦ୍ୱାର ଖୋଲି ବସିଛି ବିଜେପି, ପାଛୋଟି ନେବା ପାଇଁ ତୟାର। ସାଂସଦ ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗଦେବା ଚର୍ଚ୍ଚା କିଛି ନୂଆ କଥା ନୁହେଁ, କିନ୍ତୁ ରିପବ୍ଲିକ ଟିଭିର ଖବର ପ୍ରସାରଣ ପରେ ଭିତରେ ଭିତରେ ହେଉଥିବା ଏହି ଚର୍ଚ୍ଚା ଏବେ ଖୋଲାଖୋଲି ଚାଲିଛି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ ସ୍ଥିତିକୁ ଗୋଳମାଳିଆ କରିଛି।
ଯେତେ ଭଲ ଲୋକ ଭାରତୀୟ ଜନତା ପାର୍ଟିକୁ ଆସିବେ, ଆମେ ସମସ୍ତଙ୍କୁ ଖୋଲା ହୃଦୟରେ ସ୍ୱାଗତ କରିବୁ। ମୁଁ ଆଗରୁ ବି କହିଥିଲି, ଯାହାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି, ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ନେତୃତ୍ୱ ପ୍ରତି, ଯାହାର ଦଳର ମୂଳ ବିଚାରଧାରା ପ୍ରତି ସମର୍ପଣ ରହିବ, ଯିଏ ଓଡ଼ିଶାକୁ ଆଗକୁ ନେବା ପାଇଁ ପ୍ରତିବଦ୍ଧ ହେବ, ସମସ୍ତଙ୍କୁ ଆମେ ସ୍ୱାଗତ କରିବୁ।
ଓଡ଼ିଶାକୁ ଆଗେଇ ନେବାକୁ ପ୍ରତିବଦ୍ଧ ଥିବା ନେତାଙ୍କୁ ଦଳରେ ସ୍ୱାଗତ କରାଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହୁଥିବା ବେଳେ ରାଜ୍ୟସ୍ତରୀୟ ବିଜେପି ନେତା କହୁଛନ୍ତି, ବିଜେଡି ନେତା ଦଳରେ ଅଣନିଶ୍ୱାସୀ ହୋଇଯାଉଛନ୍ତି। ଆଉ ଏହି ପ୍ରସଙ୍ଗରେ ଦାମ ରାଉତ କହିଛନ୍ତି, ଦଳ ଛାଡ଼ିଲେ ପଦ ପଳାଇବ।
आपने देखा होगा, जब बीजेडी का शपथ समारोह हुआ तो 10 के 10 जो मंत्री हटाए गए, एक भी मंत्री उस शपथ समारोह में नहीं गया। बहुत सारे लोगों के मन में फ्रस्ट्रेशन है, ह्यूमिलेशन है, नेतृत्व में उनका भरोसा रह नहीं गया है। और अच्छे लोग अगर भारतीय जनता पार्टी में आते हैं तो भारतीय जनता पार्टी उनका स्वागत करेगी, अभिनंदन करेगी, यह मैं कह सकता हूँ।
ଯେ ବୈଜୟନ୍ତ ପଣ୍ଡା ଲୋକସଭାରୁ ଇସ୍ତଫା ନଦେଲା ପର୍ଯ୍ୟନ୍ତ ଏ ଦଳ ଛାଡ଼ିକି ଯିବେନି, ଯାଇପାରିବେନି, କିମ୍ବା ଦଳ ଛାଡ଼ିକି ଦଳ ଯଦି ତାଙ୍କୁ ବହିଷ୍କାର କରିଦିଏ, ତାଙ୍କର ସଭ୍ୟପଦ ଯିବନି, ସେ ଅନଆଟାଚ ମେମ୍ବର ହେଇକି ରହିବେ।
ସମୟ ବିତୁଛି, ସସ୍ପେନ୍ସ ବଢୁଛି ଆଉ ବିଜେପି ପ୍ରଶଂସାରେ ପୋତୁଛି। ସାଂସଦଙ୍କ ରାଜନୈତିକ ସଚିବ କହୁଛନ୍ତି, ଆମେ ଏ ବାବଦରେ ଅବଗତ ନାହୁଁ। ଏସବୁ ଉତ୍ତର ଓଡ଼ିଶାବାସୀଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିପାରୁନଥିବା ବେଳେ ଅନେକ ପ୍ରଶ୍ନକୁ କିନ୍ତୁ ସାମ୍ନାକୁ ଆଣୁଛି। Bureau report, Kanak news.